ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲିପିକା ଉଠେଇ ପାରିନାହାନ୍ତି ସେଇଟାକୁ, ଜିନିଷଟାକୁ ଯେଉଁ ଜେଜେମା କହିଥିଲେ କି ଆସ୍ଥାନ ତିଆରି କରିବା ଲାଗି, ଠିକ୍ ସେତିକିବେଳେ ଆୟୁଷ ଆସିକି ଧରିକି ଠିକ୍ସେ ରଖିଛନ୍ତି। ଲିପିକା କହିଛନ୍ତି, ଯାହା ହଉ ତମେ ଠିକ୍ ଟାଇମ୍ରେ ଆସିଗଲ, ନହେଲେ ଜେଜେମାଙ୍କର ମାନସିକ ଅଧାରେ ରହିଯାଇଥାନ୍ତା। Thank you. ତ ଆୟୁଷ ହସି ଦେଇଛନ୍ତି, ଖୁସି ହେଇଯାଇଛନ୍ତି, କହିଛନ୍ତି ହଉ। ଏହାପରେ ଲିପିକା ତାକୁ ରିମୋଟ୍ ଦ୍ୱାରା ଜଳେଇକି ଦେଖେଇକି ଖୁସି ହେଇ କହିଛନ୍ତି, ଆପଣ ସମସ୍ତଙ୍କୁ ମନ୍ଦିର କେମିତି ଲାଗିଲା? ଠିକ୍ ଲାଗିଲା ତ? ତ ଏହାପରେ ପ୍ରତିଭା ତାଙ୍କ ଜେଜେମାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଲିପିକା କହିଛନ୍ତି, ଜେଜେମା, ଆପଣଙ୍କ ମାନସିକ ପୁରା ହେଲା ତ? ମୋ ଦ୍ୱାରା କିଛି ଭୁଲ ହେଇନି ତ? ତ ପ୍ରକାଶ କହିଛନ୍ତି, ନାଇଁରେ ମା, ତୋ ଦ୍ୱାରା କିଛି ଭୁଲ ହେଇନି। ପ୍ରକୃତରେ ମନ୍ଦିର ବହୁତ ସୁନ୍ଦର ହେଇଛି। ଏମିତି ମନ୍ଦିର ସିଏ ହିଁ ତିଆରି କରିପାରିବ ଯାହା ମନ ଭିତରେ ଭକ୍ତି ଆଉ ଶ୍ରଦ୍ଧା ଥିବ। ତ ଲିପିକା ଶୁଣିକି ବହୁତ ଖୁସି ହେଇଯାଇଛନ୍ତି। ତ ପ୍ରକାଶ କହିଛନ୍ତି, ଯାହାର ହୃଦୟ ସରଳ ଆଉ ସୁନ୍ଦର ହେଇଥିବ। ବର୍ଷା କହିଛନ୍ତି, ହଁ, ଠିକ୍ କହିଲ ଡାଡ଼୍। ଏମିତିରେ ବି ଲିପିକା, ତୁ ତ ବହୁତ ଟ୍ୟାଲେଣ୍ଟେଡ଼, କେତେ ସୁନ୍ଦର ଭାବରେ ମନ୍ଦିର ଗଢ଼ି ଦେଇଛୁ, ହଁ ନା ମା? ଏହାପରେ ପ୍ରତିଭା କହିଛନ୍ତି, ହଁ, କିନ୍ତୁ ଦିନସାରା ତ ଏଇ ବିଷୟରେ ଖାଲି କଥା ହେଲେ ହେବନି ନା। ଲିପିକା, ତୁ ଯା, ହାତ ମୁହଁ ଧୋଇକି ଆସ, ଘରେ ବହୁତ ସାରା କାମ ପଡ଼ିଛି। ତ ଲିପିକା କହିଛନ୍ତି, ଆଜ୍ଞା ମା, ମୁଁ ଏବେ ଚେଞ୍ଜ କରିକି ଆସୁଛି। ପ୍ରକାଶ କହିଛନ୍ତି, ମୁଁ ବି ଆସୁଛି। ଏଠିକି ଯେମିତି କହିକି ପଳେଇଛନ୍ତି, ତାଙ୍କ ଜେଜେମା କହିଛନ୍ତି, ଗୁଲୁ, ତୁ ଏଠି କ'ଣ କରୁଛୁ? ତୋ ଦେହ ତ ଖରାପ ଅଛି, ତୁ ଏଠି କ'ଣ କରୁଛୁ? ନା, ଆକ୍ଚୁଆଲି ଜେଜେମା, ମୋର କଫି ପିଇବାର ଥିଲା। ତ ଏହାପରେ ସେ କହିଛନ୍ତି, ତାଙ୍କ ମା କହିଛନ୍ତି, ଗୁଲୁ, ତୁ ଯା ତୋ ରୁମ୍କୁ, ମୁଁ ତୋ ପାଇଁ କଫି ପଠେଇ ଦେଉଛି। ନା ଆଜ୍ଞା। ତ ଆୟୁଷ ଆସିଛନ୍ତି ତାଙ୍କ ରୁମ୍କୁ ଆଉ ରୁମ୍ରେ ଛିଡ଼ା ହେଇକି ଚାଲି ଚାଲି ଛୋଟେଇ ଛୋଟେଇକି ଆସିବାକୁ ଲାଗିଛି। ଏପଟେ ଲିପିକା କ'ଣ କରିଛନ୍ତି, ମୁହଁକୁ ସାବୁନରେ ଲଗେଇ ଦେଇଛନ୍ତି, କହିଛନ୍ତି ମଗଟାକୁ ବି ଏଇଠି ପଡ଼ିବାର ଥିଲା। ତ ଏପଟେ ଆୟୁଷ ଆସି ଦେଖିଛନ୍ତି, ଏତେ ବୋକା କେମିତି ଜଣେ ହେଇପାରେ? ସାମ୍ନାରେ ୱାଶ୍ ମେସିନ୍ ଅଛି, କିନ୍ତୁ ତାଙ୍କୁ ମଗରେ ପାଣି ନେଇକି ଧୋଇବାର ଥିଲା। ତ କହିକି ସେ ତାଙ୍କ ପାଖକୁ ଆସିଛନ୍ତି। ତ ମଗରେ ପାଣି ଉଠେଇକି କହିଛନ୍ତି, ହାତ ଦେଖାଅ। ତ ଏହାପରେ ସେ ମୁହଁ ଧୋଇ ଦେଇଛନ୍ତି, ଧୋଇଛନ୍ତି। ତାପରେ କହିଛନ୍ତି, ଲାଗିଛି ସେଇଠି। ତାପରେ ସେ ପୋଛିକି କହିଛନ୍ତି, ଏଥର ନେକ୍ସଟ ଟାଇମ୍ ତୁମେ ୱାଶ୍ ମେସିନ୍ ୟୁଜ୍ କରିପାରିବ ନା? ହଁ। ତ ଲିପିକା ଖୁସି ହେଇଛନ୍ତି। ଏପଟେ ଶ୍ରଦ୍ଧା କହିଛନ୍ତି ସାଗରକୁ, କହିଛନ୍ତି, ତୁମେ ପ୍ରକାଶ ବାବୁଙ୍କୁ ବୁଝେଇବାର ଥିଲା, କାମ ଆଉ ସମ୍ପର୍କ ଦୁଇଟା ଯାକ ଅଲଗା ରଖିବାକୁ ହେବ। ତ ସେ କହିଛନ୍ତି, ସେ ମୋ ଉପରେ ବହୁତ ଭରସା ରଖନ୍ତି, ସେଥିପାଇଁ ସେ କହିଲେ ତୁମ ବିନା ମୋ ବିଜନେସ୍ ଭଲ ଚାଲେନି। ତ ଏହାପରେ ସେ ସେଇଥିପାଇଁ କହିଲେ କି ତୁମେ ମୋ ପାଖରେ ରହିକି ସେଇଠି ବିଜନେସ୍ କରିବାକୁ ପଡ଼ିବ। ସେ ମୁଁ ତାଙ୍କୁ ବହୁତ ମନା କଲି, ସେ ମାନିଲେନି। ଏମିତିକି ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇନି, ସେଇଥିପାଇଁ ମୁଁ ତାଙ୍କୁ ଟେନସନ୍ ଦେବାକୁ ଚାହେଁନି। ଶ୍ରଦ୍ଧା କହିଛନ୍ତି, ହଁ, କରିଦେଲ ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖିଥାଅ, ତୁମର ସେଠି କାମ କରିବା ଯୋଗୁଁ ଲିପିର ଶାଶୁଘରେ ଯେମିତି କିଛି ଅସୁବିଧା ନ ହୁଏ। ସାଗର କହିଛନ୍ତି, ନା ନା ନା, ସେମିତି କେବେ ବି ହେବନି, ସେଥିପାଇଁ ତୁମେ ଜମାରୁ ଚିନ୍ତା କରନି। ତ ସୌରଭ ଆସି କହିଛନ୍ତି, ବାବା, ତୁମ ଅଫିସ୍ ଫାଇଲ୍ଟା ମିଳୁନି, ମୁଁ ପୁରା କବୋର୍ଡ଼ ଖୋଜି ସାରିଲିଣି। ସାଗର କହିଛନ୍ତି, ସେଇଟା ତ ବାହାଘର ଆଗରୁ ଲିପି ରଖିଥିଲା। ଶ୍ରଦ୍ଧା, ତୁମେ ତାକୁ ଫୋନ୍ କରିକି ପଚାରିଲ ସେ କେଉଁଠି ରଖିଛି। ନା, ମୁଁ ପଚାରୁଛି। ତ ଏହାପରେ ମନେ ମନେ କହିଛନ୍ତି, ସକାଳେ ବି ଫୋନ୍ କରିଥିଲି, ହେଲେ ସେ ଫୋନ୍ ଉଠେଇଲାନି, ଜଣା ନାହିଁ ସେ କେଉଁଠି ଅଛି। ସକାଳେ ହିଁ ମୁଁ ତା ସହିତ କଥା ହେଇପାରିନି। ଏହାପରେ ସୌରଭକୁ କହିଛନ୍ତି, ତୁ ଆଉ ଠିଆ ହେଇକି ରହିଲୁ କ'ଣ ପାଇଁ? ଯା ବସ୍, ଖାଇବା ବାଢ଼ି ଦେଉଛି। ଏହାପରେ ସେ ଯେମିତି ବସିଛନ୍ତି, ତାଙ୍କୁ ଖାଇବା ବାଢ଼ି ଦେଇଛନ୍ତି ଆଉ ସେ ଖାଇଛନ୍ତି। ଏପଟେ ଲିପିକାଙ୍କୁ ଶ୍ରଦ୍ଧା ଫୋନ୍ କରିଛନ୍ତି। ଲିପିକା କହିଛନ୍ତି, ମା, ସେଇ ଫାଇଲ୍ଟା କ୍ୟାବିନେଟ୍ର ତଳ ଡ୍ରରେ ଅଛି। ତ ତାଙ୍କୁ ଫାଇଲ୍ ମିଳିଯାଇଛି ଆଉ ସେ ବସିକି ଖଟ ଉପରେ କଥା ହେଇଛନ୍ତି। କହିଛି, ହଁ ଲିପି, ମିଳିଗଲା ମିଳିଗଲା। ମାଆରେ, ତୁ ଏଠି ନଥାଇକି ବି ତୁ ଆମ ସମସ୍ତଙ୍କର କେତେ ଭଲରେ ସବୁ ଜିନିଷ ଧ୍ୟାନ ରଖୁଛୁ, ତୁ ସବୁକିଛି ଏବେ ବି ମନେ ରଖିଛୁ। ମାଆରେ, ତୁ ଠିକ୍ ଏମିତି ତୋ ଶାଶୁଘରେ ସମସ୍ତଙ୍କର ଧ୍ୟାନ ରଖିବୁ ଆଉ ସବୁ ଦାୟିତ୍ୱ ନେବୁ। ଆଚ୍ଛା, ସେଠି ସବୁ ଠିକ୍ ଅଛି ତ? ତ ଲିପି କହିଛନ୍ତି, ହଁ ମା, ଏଠି ସବୁ ଠିକ୍ ଅଛି। ନା, ଆୟୁଷ କେମିତି ଅଛନ୍ତି? ସେ ଆୟୁଷ ନା କ'ଣ ହେଇଛି? ତ ସେ ସବୁ କଥା କହିଛନ୍ତି। କହିଛନ୍ତି, ଆ ଭିତରେ ଏତେ କଥା ଘଟିଗଲା, ତୁ ଆମକୁ ଜଣେଇଲୁନୁ? ନା, ଆ ଭିତରେ ଜେଜେମା ବି ମାନସିକ ପୁରା କରିଥିଲେ, ମୁଁ ଯାହା ପୂରଣ କରିଦେଲି। ନା, ମାନସିକ? କି ମାନସିକ? ନା, ଜେଜେମା ମାନସିକ କରିଥିଲେ କି ସେ ଜଗନ୍ନାଥଙ୍କ ପାଇଁ ଘର ମାଟିରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସ୍ଥାନ ତିଆରି କରିବେ। ତାପରେ ଲିପି ତାଙ୍କ ମାଆଙ୍କୁ ସବୁ କଥା କହିଛନ୍ତି। କହିଛନ୍ତି, ଆରେ କ'ଣ ହେଲା, କାହିଁକି ଫୋନ୍ ଲାଗୁନି?
ଲିପି, ଲିପି। ଏପଟେ ଯେମିତି ମାମୁନ୍ ନାଚୁଛନ୍ତି, ବର୍ଷାଙ୍କର ଫୋନ୍କୁ ବ୍ଲୁଟୁଥରେ କନେକ୍ଟ କରିକି ବର୍ଷା ଆସିକି କହିଛନ୍ତି, କ'ଣ ହେଲା? ନା, ଫୋନ୍ରେ କଥା ହେଉଥିଲି ମାଆଙ୍କ ସହିତ। ନା, ଏଠି ନେଟୱାର୍କ ଆସେନି, କେବଳ ମୋ ଫୋନ୍ରେ ଆସେ, ନିଅ ତୁମେ କଥା ହୁଅ। ତ ସେଥିରେ ବ୍ଲୁଟୁଥ୍ କନେକ୍ଟ ଅଛି, ସେ କଥା ହେଉଛନ୍ତି। ତାଙ୍କ ମାଆ କହୁଛନ୍ତି, କେଉଁ ମାନସିକ, ଏମିତି କେଉଁ ମାନସିକ ଅଛି ଯେଉଁଟା ତୋତେ ନିଜେ କରିବାକୁ ପଡ଼ିବ? ତ ଜାଣି ଶୁଣିକି ପ୍ରତିଭା ସ୍ପିକରକୁ ବଢ଼େଇ ଦେଇଛନ୍ତି ସାଉଣ୍ଡ। ଏହାପରେ ସେ କହିଛନ୍ତି, ଯେମିତି ଶୁଣିଛନ୍ତି ପ୍ରକାଶ, ତାଙ୍କ ମା କହିଛନ୍ତି, ତୁ ତ ଏଠି ଗୋଟେ ଘଣ୍ଟା ରହିପାରୁନା ନ ଖାଇକି, ସେଠି କେମିତି ଭୋକ ଉପାସରେ ରହି କରୁଛୁ? ନା ମା, ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼େ। ଏପଟେ ପ୍ରତିଭା କହୁଛନ୍ତି, ଦେଖିଲ ତ, ତମେ କୁହ ନା, ଘରେ ତେଲ ଲୁଣ କେତେ ଥିବ ବାହାର ଲୋକ ନ ଜାଣିବା ଦରକାର, କିନ୍ତୁ ଏଠି ତମ ବୋହୂ ତେଲ ଲୁଣ ସହିତ ରୋଷେଇ କଥା ସବୁ ଗପୁଛି ତା ବାପ ଘର ଲୋକଙ୍କ ଆଗରେ। ସେମାନେ କ'ଣ ଆମକୁ ଭାବୁଥିବେ କି ଆମେ ତାକୁ ନ ଖାଇ ନ ଦେଇ, ଖାଇବା ପିଇବାକୁ ନ ଦେଇକି ତାକୁ ଆମେ କାମ କରାଉଛୁ। ତ ଲିପି କହିଛନ୍ତି, ହଁ ମା, କିଛି ଜିନିଷ ଏଠି ଆଡ଼ଜଷ୍ଟ କରିବାକୁ ପଡ଼େ। ତ ପ୍ରକାଶ ଶୁଣିବାକୁ ଲାଗିଛନ୍ତି। ତାଙ୍କ ଜେଜେମା, ଆକାଶ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।